So hello friends, welcome back to our new video. ତ ଆମେ ଗୋଟେ ସିରିଜ୍ ଷ୍ଟାର୍ଟ କରିବା ପାଇଁ ଯାଉଛୁ, ଯେଉଁଥିରେ ଆମେ ପ୍ରଥମ କ୍ଲାସ୍ରୁ କ୍ଲାସ୍ 10th ପର୍ଯ୍ୟନ୍ତ ଅଲ୍ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଏଠାରେ ଏହି ଚ୍ୟାନେଲରେ ଛାଡ଼ିବୁ। ଠିକ୍ ଅଛି? ପ୍ଲେଲିଷ୍ଟ ଗୁଡ଼ାକ ଆପଣଙ୍କର ପ୍ଲେଲିଷ୍ଟ ସେକ୍ସନରେ ମିଳିଯିବ। ତ ଆପଣ ଯଦି ପ୍ରଥମରୁ 10th class ପର୍ଯ୍ୟନ୍ତ ଯେଉଁ କ୍ଲାସ୍ରେ ବି ଆପଣ ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନେ ଆମମାନଙ୍କର ପ୍ଲେଲିଷ୍ଟକୁ ଯାଇ ଚେକ୍ କରି ଦେଇପାରିବେ ଆପଣଙ୍କର ଭିଡ଼ିଓ ମାନେ। ଠିକ୍ ଅଛି? ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ାକ ବହୁତ ହେଲ୍ପଫୁଲ୍ କରିବ ଆପଣଙ୍କର ଏକ୍ଜାମ୍ ସମୟରେ, ଆପଣଙ୍କ ପାଠ ପଢ଼ିବା ସମୟରେ। ତ ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆଗକୁ ଯିବାରୁ ତା ପୂର୍ବରୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଜି କ'ଣ ରହିଛି। ତ ଆଜି ଆମେ ପଢ଼ିବା ପ୍ରଥମ ଭାଗର, ପ୍ରଥମ ଶ୍ରେଣୀର ପ୍ରଥମ ଭାଗର ହସ ଖେଳଟି ପଢ଼ିବା। ଠିକ୍ ଅଛି? ତ କ'ଣ ରହିଛି? ତ ମୁଁ ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଆପଣଙ୍କର ଅଲ୍ ଚାପ୍ଟର୍ସ ଗୁଡ଼ାକ ମୁଁ ଡିସ୍କସ୍ କରିଦେଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓକୁ ଚେକ୍ କରନ୍ତୁ। କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 7 ପର୍ଯ୍ୟନ୍ତ ଅଲ୍ ସବଜେକ୍ଟ ଗୁଡ଼ାକର ମୁଁ ଭିଡ଼ିଓ ଅପଲୋଡ଼ କରିଦେଇ ସାରିଛି। ଠିକ୍ ଅଛି? ତ ଫାଷ୍ଟ କ'ଣ ଅଛି? ଦେଖ ଓ କୁହ। ତ ଆମେ କ'ଣ କରିବା? ଏଇ ଫଟୋରେ ଯେଉଁ ଯେଉଁ ଚିତ୍ର ଗୁଡ଼ାକ ଅଛି, ସେଇଗୁଡ଼ାକୁ ଦେଖିକି କ'ଣ କ'ଣ ଅଛି ସେଠାରେ ଆମେ କହିବା। ଠିକ୍ ଅଛି? ତ କ'ଣ ଅଛି ଏଠାରେ ଦେଖନ୍ତୁ। ଦୁଇଟି ଝିଅ ଗୋଟେ ହାତୀ ଉପରେ ବସିଛନ୍ତି। ଆଉ ହାତୀକୁ କିଏ ଚରାଉଛି? ହାତୀ ଚରାଇବା ଲୋକ, ତା ହାତରେ ଗୋଟେ ଭାଲା ଅଛି। ଆଉ କ'ଣ? ଏଠାରେ ଜଙ୍ଗଲ ଅଛି। ଜଙ୍ଗଲରେ କ'ଣ କ'ଣ ଅଛନ୍ତି? ଜଙ୍ଗଲରେ ମୟୂର ଅଛି, ବାଘ ଅଛି, ମୂଷା ଗାତରେ ଖେଳୁଛି, ଜିରାଫ ଅଛି, ଏଠାରେ କଇଁଛ ଅଛି, ଏଠାରେ ମାଙ୍କଡ଼ ବି ଅଛି। ଆଉ କ'ଣ ଅଛନ୍ତି? ମାଙ୍କଡ଼ ପରେ ଏଠାରେ ବଗ ମାଛମାନଙ୍କୁ ଦେଖୁଛି, ନେଉଳ ଅଛି, ଉଇ ଗୁଡ଼ାକ, ପିମ୍ପୁଡ଼ି ଉଇ ଗୁଡ଼ାକ ମଧ୍ୟ ଏଠାରେ ଅଛନ୍ତି। ଠିକ୍ ଅଛି? ତ ହାତୀ କ'ଣ କରୁଛି? ହାତୀ ଏଠାରେ ହାତୀ ପଛ ପଟେ ଚଢ଼େଇ ଗୁଡ଼ାକ ମଧ୍ୟ ଉଡ଼ୁଛନ୍ତି। ଏଠାରେ ଗଛ ଲତା ଅଛି। ଠିକ୍ ଅଛି? ଆଉ ଏତିକି ଅଛି ଚିତ୍ରରେ। ଦେନ୍ ଏଇ ଚିତ୍ରରେ କ'ଣ କ'ଣ ଅଛି? ଜଙ୍ଗଲରେ, ସେମ୍ ଜଙ୍ଗଲରେ ଚଢ଼େଇ ଗୁଡ଼ାକ ଉଡ଼ୁଛନ୍ତି। ଏଠାରେ ଘୋଡ଼ା ଅଛି, ବାଘ ଅଛି, ଦେନ୍ ଭାଲୁ, କାଉ, ଠେକୁଆ, ବତକ, ହରିଣ, ହରିଣର ଛୁଆ ମଧ୍ୟ ଅଛି। ଦେନ୍ ଏଠାରେ ଅଛନ୍ତି ଆଉ କ'ଣ କ'ଣ ପଶୁପକ୍ଷୀ ଗୁଡ଼ାକ ଅଛନ୍ତି? ଏଠାରେ ବେଙ୍ଗ ଅଛନ୍ତି, ଏଠାରେ ସାପ, ଦୁଇ ପ୍ରକାରର ସାପ, ଗୋଟିଏ ଶାଗୁଆ ରଙ୍ଗର ସାପ ଅଛି, ଗୋଟିଏ କୁମ୍ଭୀର ମଧ୍ୟ ଅଛି। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏହା ଆପଣଙ୍କର ଅଲ୍ ପାଠ 1ର ଆପଣଙ୍କର ଦେଖ କୁହର ଏଇଟା ଥିଲା ଭିଡ଼ିଓ। ତ ନେକ୍ସଟ ଭିଡ଼ିଓକୁ ଆପଣ ଅପେକ୍ଷା କରି, ତ ନେକ୍ସଟ ଭିଡ଼ିଓ ମୁଁ ଜଲ୍ଦି ଅପଲୋଡ଼ କରିଦେବି। ଆଉ ଆପଣମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ? ଧନ୍ୟବାଦ, ରହିଲି।